23 ନଭେମ୍ବର ସତ୍ୟସାଇ ବାବାଙ୍କର ଶୁଭ ଆବିର୍ଭାବ ଦିବସ। ବ୍ରିଟିଶ ଭାରତର ମାଡ୍ରାସ ପ୍ରେସିଡେନ୍ସି ଅନ୍ତର୍ଗତ ପୁଟ୍ଟପର୍ତ୍ତିଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାହା ଏବେ ଆନ୍ଧ୍ରପ୍ରଦେଶର ଅନ୍ତର୍ଭୁକ୍ତ। ସତ୍ୟସାଇବାବାଙ୍କର ପିଲାଦିନର ନାମ ଥିଲା ରତ୍ନାକରମ୍ ସତ୍ୟନାରାୟଣ ରାଜୁ। ମାତ୍ର 14 ବର୍ଷ ବୟସରେ ସେ ନିଜକୁ ଶିରିଡ଼ି ସାଇବାବାଙ୍କର ଅବତାର ରୂପେ ଘୋଷଣା କରିଥିଲେ। କିମ୍ବଦନ୍ତୀ ଅନୁସାରେ ଦିନେ ସେ ପରିବାର ଲୋକଙ୍କୁ ଶୂନ୍ୟରୁ ମିଠେଇ ସୃଷ୍ଟି କରି ଖୁଆଇଲେ, ଶୂନ୍ୟରୁ ଫୁଲ ସୃଷ୍ଟି କରିଦେଲେ। ତାହା ଦେଖି ତାଙ୍କର ପିତା ତାଙ୍କ ଉପରେ ଭୂତ ସବାର ହେଇଛି ବୋଲି ଭାବିଲେ ଏବଂ ବେତମାଡ଼ର ଭୟ ଦେଖାଇ ତୁମେ କିଏ ବେଲି ପଚାରିଲେ। ସେ କହିଲେ, ମୁଁ ଶିରିଡ଼ି ସାଇବାବା। ତାପରେ ଦିନେ ମେତେ ମେର ଭକ୍ତମାନେ ଡାକୁଛନ୍ତି, ମେତେ ଯିବାକୁ ହେବ କହି ଘର ଛାଡ଼ି ଚାଲିଗଲେ। ପରେ ସେ ସତ୍ୟସାଇ ବାବା ନାମରେ ପ୍ରସିଦ୍ଧ ହେଲେ। ସତ୍ୟସାଇ ବାବାଙ୍କର ଅନେକ ଅନୁଗାମୀ ଅଛନ୍ତି। ସେମାନଙ୍କ ନିମନ୍ତେ ତାଙ୍କର ଅନେକ ଦିବ୍ୟବାଣୀ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ପ୍ରଭୁଙ୍କ ସହିତ ଜୀଇବା ହେଉଛି ଶିକ୍ଷା, ପ୍ରଭୁଙ୍କ ପାଇଁ ଜୀଇବା ହେଉଛି ସେବା ଏବଂ ପ୍ରଭୁମୟ ହେଇ ଜୀଇବା ହେଉଛି ବେଦ। ଏଣୁ ପ୍ରଭୁଙ୍କ ସହ ଓ ପ୍ରଭୁଙ୍କ ପାଇଁ ବଞ୍ଚ, ପ୍ରଭୁମୟ ହୁଅ। ଯଦି ତୁମେ ପ୍ରଭୁଙ୍କ ପ୍ରତି ସଦାସର୍ବଦା ପୂର୍ଣ୍ଣ ବିଶ୍ୱାସ ରଖିବ, ତେବେ ତୁମକୁ ତାଙ୍କର ଅନୁକମ୍ପା ଅବଶ୍ୟ ମିଳିବ। ସେହି ଅନୁକମ୍ପା ତୁମର କର୍ମର ଦୁଃଖ ଦୂର କରିଦେବ। ସତ୍ୟସାଇ ବାବା ଜନ୍ମଗ୍ରହଣ କରିଥିଲେ 1926 ମସିହାରେ। ଆଉ ଗୋଟିଏ ବର୍ଷ ପରେ ତାଙ୍କର ଜନ୍ମଶତବାର୍ଷିକୀ ପାଳିତ ହେବ। କିନ୍ତୁ ତାଙ୍କର ଏହିପରି ଅନେକ ଦିବ୍ୟବାଣୀ ବା ଦିବ୍ୟ ସନ୍ଦେଶ ଅଗଣିତ ଅନୁଗାମୀଙ୍କୁ ତାଙ୍କ ପ୍ରତି ସତତ ଆକର୍ଷିତ କରି ରଖିଥିବ। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।